କଷି ପିଆଜର ପକୁଡ଼ି ଏତେ ଟେଷ୍ଟି ବୋଲି ମୁଁ ଆଜି ଜାଣିଲି। ତ ନମସ୍କାର ସାଙ୍ଗମାନେ, ମୁଁ ଶିଳ୍ପା, ସ୍ୱାଗତ କରୁଛି ଶିଳ୍ପା ଓଡ଼ିଆ କିଚେନରେ। କ'ଣ ହେଇଛି ନା, ଆମ କିଚେନ୍ ଗାର୍ଡ଼େନରେ ବହୁତ ସାରା ପିଆଜ ହେଇଥିଲା। ଯେହେତୁ ମଝିରେ ମଝିରେ ବର୍ଷା ହେଉଛି, ପଚିଯିବାର ବି ଭୟ ଅଛି, ସେଇଥିପାଇଁ ମୁଁ କିଛି କଷି ପିଆଜର ଗଛକୁ ଉପାଡ଼ି ଆଣିଥିଲି। ଆଉ ଏଇ ପିଆଜରେ କ'ଣ କରିବି ବୋଲି ଭାବି ତାକୁ କ'ଣ କଲି ନା, ଛୋଟ ଛୋଟ କରି କାଟିଦେଲି। ତାପରେ ସେଥିରେ କିଛି ଜିରା, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବେସନ ଦେଇକି ହାଲକା ହାଲକା କରି ଗୋଳେଇଲି। ଆପଣ ଏଥିରେ ଜମା ପାଣି ଦେବେନି, ଯେହେତୁ ପିଆଜଟା କଅଁଳି ଅଛି, ଏଇ ପିଆଜରୁ ପାଣି ବାହାରିବ। ତାପରେ କ'ଣ କଲି ନା, କଢ଼େଇରେ ତେଲ ଗରମ କଲି। ପିଆଜ ଯେଉଁ ଗୋଳେଇକି ରଖିଥିଲି ଛୋଟ ଛୋଟ ସବୁ ସେଥିରେ ଦେଇକି ପକୁଡ଼ି ଛାଣିଦେଲି। ଆଉ ଏଇ ପିଆଜଟା ଯେହେତୁ କଅଁଳି ଅଛି, ପକୁଡ଼ିଟା ବେଶୀ କ୍ରିସ୍ପି ହେବନି, ଟିକେ ସଫ୍ଟ ରହିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ଏବେ ତ ମାର୍କେଟରେ ଏଇ ପିଆଜଟା ମିଳୁଛି, ଆପଣ ଆଣିକି ଏଇ ପିଆଜର ପକୁଡ଼ିଟା ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଚା ସାଙ୍ଗରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ନା, ଯିବା ଆଗରୁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ। ହଁ, ମାର୍କେଟରୁ ଏଇ ପିଆଜଟା ଆଣିକି ଏଇ ପକୁଡ଼ିଟା ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ରହିଲି, thank you.